ଗତକାଲି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି କହିଥିଲେ, ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ଆଇନଗତ ତର୍ଜମା ଚାଲିଛି। ଆଉ ଏହି କଥାକୁ ଢେଙ୍କାନାଳର ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ସଦସ୍ୟ ମହେଶ ସାହୁ କାଉଣ୍ଟର କରିଛନ୍ତି, ଯେଉଁଥିରେ ମହେଶ କହିଛନ୍ତି, ବିଜେପି ନେତାଙ୍କର କଥା କହିବାର ଦମ୍ ଅଛି, କିନ୍ତୁ କାର୍ଯ୍ୟ କରିବାରେ ନୁହେଁ। ବିଜେପିର କେତେ ଔକାତ ତାହା ସାରା ଦେଶବାସୀ ଜାଣିଛନ୍ତି।
ଯାହାର ଯେତିକି ଜ୍ଞାନ ସେଇ ଅନୁସାରେ କୁହାଯିବ। ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ, ପ୍ରସଙ୍ଗ ଉପସ୍ଥାପନ କରାଯାଏ। ଯେଉଁମାନେ ଯେଉଁ ନାହାନ୍ତି ସଭ୍ୟ ହିସାବରେ, ସେମାନଙ୍କ ନାଁ ଉଚ୍ଚାରଣ କରାଯାଏ ନାହିଁ। ତାଙ୍କର ଯେତିକି ବୁଦ୍ଧି ଥିଲା ସେଇ ଅନୁସାରେ ସେ ପାଣ୍ଡିଆନ ନାଁ କହିଲେ। ଆଉ ସାଂସଦ କ'ଣ କହିଲେ, ପ୍ରୋସେସ୍ ଆରମ୍ଭ ହେଇଛି, 8 ମାସ ଭିତରେ 80 ଥର ବୋଧେ କହିସାରିବେନି। କହିଥିଲେ ତାମିଲନାଡ଼ୁର ଚାବି ଅଛି, ବାନ୍ଧିକିରି ଆଣିବୁ, 5Tରେ ଦୁର୍ନୀତି ଅଛି, ବହୁତ ବାନ୍ଧି ଆଣିବୁ। ଆଉ ଏବେ ତାଙ୍କ ନାଁରେ କାର୍ଯ୍ୟକଳାପ ଚାଲିଛି। ତାଙ୍କର ବୋଧେ ମୋତେ ଲାଗୁଛି ଯେ କଥା କହିବାରେ ଦମ୍ ଅଛି, କିନ୍ତୁ କାର୍ଯ୍ୟଶୈଳୀ କରିବାରେ ତାଙ୍କର ଦମ୍ ନାହିଁ ବିଜେପି ବାଲାଙ୍କର। ମୁଁ ଜାଣିଛି ଭଲ ଭାବରେ ତାଙ୍କର ଔକାତ କେତେ, ସାରା ଭାରତବର୍ଷ ଜାଣିଛିନି। ମିଛ କଥା କହିଛିନି। ପ୍ରଧାନମନ୍ତ୍ରୀ କହିଥିଲେ 2017 ମସିହାରେ ଆକାଂକ୍ଷା ଜିଲ୍ଲା ଢେଙ୍କାନାଳରେ ମେଡ଼ିକାଲ କଲେଜ ହେବ। କାହିଁ ଏପର୍ଯ୍ୟନ୍ତ କାହିଁ ତ ସ୍ୱର ତ ଉଠିଲାନି। 300 ୟୁନିଟ୍ ବିଜୁଳି ଦେଇଦେଲେଣି, ଆପଣମାନେ ଜାଣୁଥିବେ। 3000 ଟଙ୍କା ଭତ୍ତା କହିଲେ, ଦେଇଦେଲେ। ବର୍ଷକୁ 2 କୋଟି ଟଙ୍କା, 2 କୋଟି ଚାକିରି ଦେବେ ବୋଲି କହିଲେ, ବହୁତ ଚାକିରି ଦେଇଦେଲେ। ଏବେ ପୁଣି କହୁଛନ୍ତି 1.5 ଲକ୍ଷ ଟଙ୍କା 5 ବର୍ଷ, 1.5 ଲକ୍ଷ କରିବେ ବୋଲି 5 ବର୍ଷ ଭିତରେ। ବହୁତ କରିବେ, କରିକି ଦେଖାନ୍ତୁ, ଲୋକଙ୍କର ହୃଦୟ ଜିତନ୍ତୁ। ଆମେ ଆମର ଦଳର ଅନୁଶାସନ ନେଇକରି ଆମେ କାମ କାର୍ଯ୍ୟକ୍ରମ କରୁଛୁ। ଆମର ତ ଗୋଟିଏ ନେତା, ତାଙ୍କର ସିନା 50 ନେତା ବୋଲି 50 ନେତାଙ୍କ କଥା ଶୁଣିବେ। ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆଉ 20 ଥର କ'ଣ ପାଇଁ? ତାଙ୍କର ସବୁଆଡ଼େ ପ୍ରଦେଶ ଆଡ଼େ ସଫା ହେଇଗଲାଣି। ଏବେ ଟିକେ ନୂଆ ଯୋଗୀ ଭିକେ ମାଗି ଭଳିଆ ନୂଆ ସରକାର ଏବେ କରିଛନ୍ତି। 8 ମାସ ଭିତରେ 8 ମିଟର ରାସ୍ତା କରିସାରିଲେଣି ସେମାନେ। କହିପାରିବେ ଦମ ଅଛି ତାଙ୍କର? 50 ଲକ୍ଷ ଦେଲୁ ଯେ କାମ ହେଇପାରିଲାନି। ଏବେ ପ୍ରତି ପଞ୍ଚାୟତରେ 10-12 ଲକ୍ଷ ଟଙ୍କା ପଡ଼ିବ। କେତେ ବିକଶିତ ଗାଁ, ବିକଶିତ ଓଡ଼ିଶା ହେବ, ଆପଣମାନେ ଜାଣିବେ, କିଛି ଅସୁବିଧା ନାହିଁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।